ସମ୍ବାଦର ଗୋଟେ ବହୁତ ଭଲ ପ୍ରୋଗ୍ରାମ ଆଜି କ୍ୟୁରେଟ୍ କରିଥିଲେ ଅନୁଗୁଳର ଇଣ୍ଡଷ୍ଟ୍ରିଆଲାଇଜେସନ୍। ମେନ୍ ଡିବେଟ୍ର ଟପିକ୍ ଥିଲା ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା କଥା କି ହେବା କଥା ନୁହେଁ। ମୁଁ ନିଶ୍ଚୟ ଭାବରେ ଗୋଟେ ଜିନିଷ କହିବି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦ୍ୱାରା ଏମ୍ପ୍ଲୟମେଣ୍ଟ ବଢ଼େ, ଅଞ୍ଚଳର ଉନ୍ନତି ହୁଏ, କିନ୍ତୁ ତା ସହିତ କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ଆସେ। ଆପଣଙ୍କର ପଲ୍ୟୁସନ୍ ହେଉ, ଏୟାର ପଲ୍ୟୁସନ୍ ହେଉ, ୱାଟର ପଲ୍ୟୁସନ୍ ହେଉ, ତା ବାଦ ଯେଉଁଭଳିଆ ସମସ୍ୟା ହୁଏ, ସେଇ ଚ୍ୟାଲେଞ୍ଜଟାକୁ କେମିତି କ୍ୟାଟର କରାଯିବ, ଆଜି ବହୁତ ଭଲ ଭାବରେ ଯେତିକି ମୁଁ ଦେଖିଲି ସିନିୟର ଲିଡର୍ସ ମାନେ ଅଛି ଏ ଅଞ୍ଚଳର, ସବୁ ଦଳର ଏକାଠି କରିପାରିଛନ୍ତି। ତ ପ୍ରଥମତଃ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି ଯେ ଏତେ ବଢ଼ିଆ କାର୍ଯ୍ୟକ୍ରମଟିକି ସେ ସକ୍ସେସଫୁଲ୍ କରିପାରିଲେ। ତା ବାଦରେ ମଧ୍ୟ କହିବା ପାଇଁ ଚାହିଁବି ଯେ ଆଜି ଆମ ଅଞ୍ଚଳରେ ଯଦି ସ୍ୱାସ୍ଥ୍ୟ ଉପରେ କହିବି ଯେ ଆଜି ଗୋଟେ ଭଲ ହସ୍ପିଟାଲ ନାହିଁ। ମାତ୍ର 55ଟି ଯଦି ଦେଖିବେ, ଯଦି ଠିକ୍ଠାକ୍ ହେଲ୍ଥ ସେଣ୍ଟର ଯଦି କହିବେ 55ଟି ହେବ। ଆଉ ଯଦି ବ୍ଲକ୍ ଲେବୁଲରେ କହିବେ 166 ଯଦି ଦେଖିବେ ଟର୍ସିଆରୀ ସେଣ୍ଟର ଭଳିଆ ସେଣ୍ଟର ଅଛି ଆମ ପାଖରେ। ଆଜି ବି ଯଦି ଦେଖିବେ ଗୋଟେ ମୁଣ୍ଡ ଗୋଟେ ଟ୍ରମା ହେଇଗଲା କିମ୍ବା ଗୋଟେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ପାଇଁ ଗୋଟେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଇଗଲା କିମ୍ବା କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ସେଇଭଳିଆ ଆମ ପାଖରେ ବ୍ୟବସ୍ଥା ନାହିଁ କି ଆମେ ଗୋଟେ ଲୋକକୁ ବଞ୍ଚେଇ ପାରିବା। ଆଜି ଯେଉଁଭଳିଆ ରାସ୍ତାଘାଟ ହେଇଛି ମଧ୍ୟ, ଆଜି ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ କିମ୍ବା ଆଜି ଷ୍ଟେଟ୍ କ୍ୟାପିଟାଲ ପାଖକୁ ଯିବା ମଧ୍ୟ ବହୁତ ଜୀବନ ଚାଲିଯାଉଛି। ତ ତାକୁ ଆମେ କେମିତି ମ୍ୟାନେଜ୍ କରିବା ତା ଉପରେ ବିଶେଷ କରିକି ଆଲୋଚନା ହେଇଥିଲା। ଆଉ ଯଦି ଦେଖିବେ ଆଜି ଯେଉଁ କଳକାରଖାନା ଅଛି, ରୁଙ୍ଗଟା ବୋଲି ମଧ୍ୟ ଗୋଟେ କଳକାରଖାନା ଅଛି, ଯଦି ଦେଖିବେ 30ଟି ଜୀବନ ହରାଇ ସାରିଲେଣି, ବର୍ନ ସେଣ୍ଟର ଗୋଟେ ନାହିଁ, କିନ୍ତୁ ତା ପାଇଁ କେହି ଭଏସ୍ ମଧ୍ୟ ଉଠାଉନାହାନ୍ତି। ତ ସମୟ ଆସିଛି ଯେ ସବୁ ଅନୁଗୁଳିଆ ମାନେ ଏକାଠି ହେଇ ଆ ଉପରେ କେମିତି ଭଏସ୍ ଉଠାଇବେ, ସେ କୌଣସି ବି ଦଳ ହେଇଥାଉ। ମୁଁ କହିବି ଯେ ସମସ୍ତେ ଏକାଠି ଆସିକି କେମିତି ଆ ଉପରେ ସ୍ୱର ଉଠାଇବେ। ଆଉ ନିଶ୍ଚୟ ଭାବରେ ଆମର ଯେଉଁ ଅନୁଗୁଳିଆମାନଙ୍କର ଜୀବନଟି ବହୁତ ଯେଉଁ କହିବି ଭ୍ୟାଲୁଏବୁଲ୍, ତାକୁ ଆମେ କେମିତି ବଞ୍ଚେଇକି ରଖିବା, ଆମର ଆଗାମୀ ଯେଉଁ ପିଢ଼ି ଅଛି ତାଙ୍କମାନଙ୍କୁ କେମିତି ବଞ୍ଚେଇ ପାରିବା, ପରିବେଶକୁ କେମିତି ସୁରକ୍ଷିତ ରଖିପାରିବା, ଜଙ୍ଗଲକୁ କେମିତି ସୁରକ୍ଷିତ ରଖିପାରିବା, ତାପରେ ବାରମ୍ବାର ଆଲୋଚନା ହେବା ନିହାତି ଭାବରେ ଜରୁରୀ ଆଉ ଉଚିତ। ଆଉ ସମ୍ବାଦ ଯେଉଁ ଏଇଭଳିଆ ପ୍ଲାଟଫର୍ମ କ୍ରିଏଟ୍ କରିଛି, ଆଗାମୀ ଦିନରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆହୁରି ସକ୍ସେସଫୁଲ୍ କରୁ ଆଉ ଆମର ଅଞ୍ଚଳଟି ଆଗକୁ ଆହୁରି ଉନ୍ନତି ମଧ୍ୟ ହେଉ।